108 ସୁନା କଳସୀ ପାଣିରେ ଗାଧୋଇବା ପରେ ଜ୍ୱରରେ ପୀଡ଼ିତ ଥିଲେ ମହାପ୍ରଭୁ। ସେବକମାନେ ଦିନରାତି ଏକ କରି ସେବା କରିବାରୁ ଏବେ ଦେହରୁ ଜ୍ୱର ଛାଡ଼ିଗଲାଣି। 15 ଦିନର ଆୟୁର୍ବେଦ ଚିକିତ୍ସା ଓ ଫୁଲୁରି ତେଲ, ଦଶମୂଳ ମୋଦକ ଖାଇ ପୁରା ସୁସ୍ଥ ହୋଇଗଲେଣି ଆମ କାଳିଆ ଠାକୁର। ଜାଣିଲ ମହାପ୍ରଭୁ କାହିଁକି ଏତେ ଗାଧୋଇଲେ? ଦେଖିଲ ରାଜବୈଦ୍ୟମାନେ ତୁମ ପାଇଁ କେତେ ବ୍ୟସ୍ତ ହେଉଛନ୍ତି। କାଳିଆ ସାନ୍ତେ, ତୁମର ସେବା କରିବା କ'ଣ କମ୍ ବଡ଼ କଥା ନା କ'ଣ? ତୁମେ ପରା ଦାରୁ ବ୍ରହ୍ମ, ମେରୁ ପର୍ବତ ପରି ଗୁରୁ। ସେଇଥିପାଇଁ ତ ନା ତୁମର ଅଚଳ ମହାମେରୁ। ସେ ସବୁ ତ ପଛ କଥା, ପ୍ରଥମେ ତୁମେ ହେଉଛ ମନୁଆ ଠାକୁର, ଭାବର ଠାକୁର। ଟିକେ ଭୁଲ କ'ଣ ହେଲେ ତୁମେ ରାଗ କରିବ, ଅଭିମାନ କରିବ। ସେଇଥିପାଇଁ ତ ରାଜବୈଦ୍ୟଙ୍କର ତୁମ ପାଇଁ ଏତେ ଚିନ୍ତା। ଏଣେ ମହାପ୍ରଭୁଙ୍କୁ ନ ଦେଖି ଅଧୀର ହୋଇପଡ଼ିଲେଣି ଭକ୍ତ। କେତେ ଦିନ ହୋଇଗଲା ଏ ଆଖି ସେ କଳା ବଦନର ଆଉ ଦେଖା ପାଉନାହିଁ। ଏଣେ ରଥଯାତ୍ରା ବି ନିକଟ ହେବାକୁ ବସିଲାଣି। ରଥ ସହିତ ପଥ ବି ପ୍ରସ୍ତୁତ ହେଉଛି। ଏଣେ ମହାପ୍ରଭୁଙ୍କର ମଧ୍ୟ ସମାନ ପରିସ୍ଥିତି। ସେ ବି ନିଜ ଭକ୍ତଙ୍କୁ ଦେଖିବାକୁ ଭାରି ବ୍ୟାକୁଳ, ବ୍ୟତିବ୍ୟସ୍ତ। ସେଇଥିପାଇଁ ତ ଫୁଲୁରି ତେଲ, ଦଶମୂଳ ମୋଦକ ଏବଂ ଆୟୁର୍ବେଦିକ ଔଷଧ ସେବନ କରି ଜଲ୍ଦି ଜଲ୍ଦି ସୁସ୍ଥ ହୋଇପଡ଼ିଲେଣି ଆମ ମହାପ୍ରଭୁ। ଆମମାନଙ୍କ ପାଇଁ ୟାଠାରୁ ବଡ଼ ସମ୍ବାଦ ବା ଆଉ କ'ଣ ହୋଇପାରିବ ଯେ ଏହି ଖୁସି ଖବରକୁ ଦଇତାପତି ସେବକ ରାଜନଅରକୁ ଯାଇ ଗଜପତି ମହାରାଜଙ୍କୁ ମଧ୍ୟ ଜଣାଇ ସାରିଛନ୍ତି। ମହାପ୍ରଭୁଙ୍କର ଶ୍ରୀ ଅଙ୍ଗ ଲାଗି ପ୍ରସାଦ ଗଜପତିଙ୍କୁ ପ୍ରଦାନ କରିଛନ୍ତି। ରାଜପ୍ରସାଦ ବିଜେ ନୀତି ଅନୁଷ୍ଠିତ ହୋଇଛି। ଗଜପତି ମହାରାଜ ଦଇତାପତିଙ୍କୁ ଶାଢ଼ୀ ବନ୍ଧାଇବା ଲାଗି ରାଜଗୁରୁଙ୍କୁ ଆଜ୍ଞା ପ୍ରଦାନ କରିଥିଲେ। ଦଇତାପତିମାନେ ଶାଢ଼ୀ ବନ୍ଧାଇବା ପରେ ଦାରୁ ବିଗ୍ରହ ସୁସ୍ଥ ହେବାର ଖବର ଜଣାଇଥିଲେ। ଏଥିସହିତ ତ୍ରୟୋଦଶୀ ଅବସରରେ ଶ୍ରୀ ବିଗ୍ରହଙ୍କୁ ଘଣା ଲାଗି କରାଯାଇଛି। ପହୁଡ଼ ଆଳତି ହେବା ପରେ ଦଇତାପତି ଘଟାକଟାକୁ ପ୍ରବେଶ କରିଥିଲେ। ଶ୍ରୀ ବିଗ୍ରହମାନଙ୍କର ଘଣା ଲାଗି ସମ୍ପନ୍ନ ହେବା ପରେ ଘଣ୍ଟ, ଛତା, କାହାଳି ସହିତ ଖଳି ପ୍ରସାଦ ଶୁଦ୍ଧ ସୁଆରଙ୍କ ଘରଠାରୁ ଶ୍ରୀମନ୍ଦିରକୁ ବିଜେ କରାଯାଇଥିଲା। ଏହି ଖଳିକୁ ଶୁଦ୍ଧ ସୁଆରମାନେ ନିଜ ନିଜ ବାସଭବନରେ ଶୁଦ୍ଧପୁତ ଭାବେ ପ୍ରସ୍ତୁତ କରିଥାନ୍ତି। ଶୁଦ୍ଧ ସୁଆରଙ୍କ ବାସଭବନରେ ଖଳି ହାଣ୍ଡିକୁ ଘରର ମହିଳାମାନେ ବନ୍ଦାପନା କରିଥିଲେ। ବିଜେ କାହାଳି ବାଜିବା ପରେ ପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ଖଳି ଶ୍ରୀମନ୍ଦିରକୁ ବିଜେ କରିଥିଲା। ଚତୁର୍ଦ୍ଦଶୀରେ ଚକା ଅପସାରଣ ଏବଂ 14 ତାରିଖରେ ନବଯୌବନ ଦର୍ଶନ ଅନୁଷ୍ଠିତ ହେବ। ମହାପ୍ରଭୁ, ସବୁ ତୁମ ଲୀଳା, ତୁମେ ହେଉଛ ଲୀଳାମୟ, ସବୁ ଦେଖୁଥାଅ। ଦୁଇ ଭୁଜ ମେଲେଇ ସମସ୍ତଙ୍କୁ କୋଳେଇ ଦିଅ। ହେ ଶାନ୍ତ, ଦେଖ ତୁମକୁ ଦେଖିବାକୁ ସାରା ବିଶ୍ୱ କେମିତି ଅନାଇ ବସିଛି। ଜଲ୍ଦି ଜଲ୍ଦି ଆସ, ସଜ ହୋଇ ରଥରେ ବିଜେ କର। ଏତେ ଦିନର ଦୂରତାକୁ ବି ଆଉ ସହି ହେଉନି। ଚାଲି ଆସ କଳା ଗୋସାଇ, ଚାଲି ଆସନ୍ତୁ। Bureau report, Sambad digital.